କିଏ ମୁଁ? ହୁଏତ ତମେ ମୋତେ ଜାଣିନଥିବ, କିନ୍ତୁ ମୁଁ ବହୁତ ଥର ଟ୍ରାଏ କରି ଫେଲ୍ ହେଇଛି ଆଉ ଆଜି ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି। କିନ୍ତୁ ଏଥର ଅଲଗା କ'ଣ, ସେଟା ତମେ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିବ। ହାଏ, ମାଇସେଲ୍ଫ ବବଲୁ। ମୁଁ 2022ରେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲି, ବହୁତ ଏକ୍ସାଇଟମେଣ୍ଟ ଥିଲା। କିନ୍ତୁ କିଛି ଦିନ ପରେ ମୁଁ ଡିମୋଟିଭେଟ୍ ହେଇଗଲି ଆଉ ଭିଡ଼ିଓ ବନ୍ଦ କରିଦେଲି। ପୁଣି କମ୍ ବ୍ୟାକ୍ କଲି, ପୁଣି ଛାଡ଼ିଦେଲି। ଏଇଟା ବାରମ୍ବାର ହେଉଥିଲା। ପୁଣି 2024ରେ ବି ଷ୍ଟାର୍ଟ କଲି, କିନ୍ତୁ ଦୁଇ ତିନିଟା ଭିଡ଼ିଓ ପରେ ସେମ୍ ଷ୍ଟୋରି। ପ୍ରୋବ୍ଲେମ୍ ଭ୍ୟୁ ନଥିଲା, ପ୍ରୋବ୍ଲେମ୍ ମୁଁ ଥିଲି। ମୁଁ ଷ୍ଟାର୍ଟ କରୁଥିଲି କିନ୍ତୁ ଫିନିଶ୍ କରିପାରୁନଥିଲି। କେବେ ମୋଟିଭେସନ୍ ଥିଲା ତ କେବେ ବିଲକୁଲ ନାହିଁ। ଆଉ କେବେ କେବେ ମୁଁ ନିଜକୁ ଡାଉଟ୍ କରୁଥିଲି, ମୁଁ ପାରିବି କି ନାହିଁ। ହୁଏତ ତମେ ବି ସେଇଟା ଫିଲ୍ କରିଥିବ। କିନ୍ତୁ ଗୋଟେ ଦିନ ମୁଁ ବୁଝିପାରିଲି, ର୍ୟାଣ୍ଡମ୍ ଭିଡ଼ିଓ କରି କରି କିଛି ହେବନି। ଯଦି ଗ୍ରୋ କରିବାକୁ ଚାହୁଁଛି, ତାହେଲେ କ୍ଲିଅର ପ୍ଲାନ୍ ଦରକାର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରିଏଲ୍ କଣ୍ଟେଣ୍ଟ। ସେଥିପାଇଁ ମୁଁ କମ୍ ବ୍ୟାକ୍ କରୁଛି, କିନ୍ତୁ ଏଥର ଅଲଗା। ମୁଁ ଯାହା କରିବି ସେଟା ମୁଁ ପୁରା କହିବିନି, ବାସ୍ ଏତିକି କହିବି, ମନି, ଚ୍ୟାଲେଞ୍ଜ, ରିଆଲିଟି। ଆଉ ଏ ଜର୍ଣ୍ଣି ଏତେ ଇଜି ନୁହଁ। କେବେ ଫେଲ୍ ତ କେବେ success, but one day I will success. ଆଉ ଏ ଫାଷ୍ଟ ଭିଡ଼ିଓରେ ମୁଁ ନିଜକୁ ଟେଷ୍ଟ କରିବି ଆଉ ଏ ରେଜଲ୍ଟ ମୁଁ ନିଜେ ବି ଜାଣିନାହିଁ। କିନ୍ତୁ ଗୋଟେ ରିକ୍ୱେଷ୍ଟ ଅଛି, ମୁଁ କୌଣସି ବଡ଼ କ୍ରିଏଟର ନୁହେଁ, ମୁଁ ଶିଖୁଛି। କିନ୍ତୁ ତମେ ଯଦି ସପୋର୍ଟ କରିବ, ମୁଁ ନିହାତି ଆଗକୁ ଇମ୍ପ୍ରୁଭ୍ କରିବି। ଆଉ ଗୋଟେ କଥା କହିବି, ଯଦି ତମେ ବି ଷ୍ଟାର୍ଟ କରି କେବେ ଛାଡ଼ି ଦେଇଛ ନା, ତାହେଲେ ଏବେ ବି ତମ ପାଖରେ ବହୁତ ଟାଇମ୍ ଅଛି। ତମେ ବି ଷ୍ଟାର୍ଟ କର, ମୋତେ ଗୋଟେ ଚାନ୍ସ ଦିଅ ଆଉ ନେକ୍ସଟ ଥ୍ରୀ ଭିଡ଼ିଓ ଦେଖ। ଯଦି ନ ଭଲ ଲାଗିଲା, ତାହେଲେ ଅନସବସ୍କ୍ରାଇବ୍, କିନ୍ତୁ ଯଦି ଭଲ ଲାଗେ, ତାହେଲେ ନିହାତି ସପୋର୍ଟ କରିବ, କାରଣ ଏଇଟା ମୋର ଲାଷ୍ଟ ଟ୍ରାଏ ଆଉ ଏଥର ମୁଁ ଜମାରୁ ଛାଡ଼ିବି ନାହିଁ। ଆଉ ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି, ଷ୍ଟେ ଟ୍ୟୁନ୍।